ଗଣତନ୍ତ୍ର ଦିବସ କିପରି ପାଳନ କରାଗଲା, ଚାଲନ୍ତୁ ଦେଖିବା। ଏବେ ଆମେ ଛୋଟ ପିଲାମାନଙ୍କୁ ନେଇକି ଆମ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଏବେ ବୁଲିବାକୁ ଯାଉଛୁ।
ସିଧା ସିଧା ସ୍ଲୋଗାନ ଦିଅ।
ବୁଲି ସାରିଲା ପରେ ଆମେ ଫ୍ଲାଗ ହୋଷ୍ଟିଂ କରିବୁ, ଜାତୀୟ ପତାକା ଉତ୍ତୋଳନ କରିବୁ, ଗୀତ ଗାଇବୁ, ନାଚ ହେବ ଆଉ ମଜାମସ୍ତି ହେବ। ଆମ ସହିତ ଜଡ଼ିତ ରୁହନ୍ତୁ। ଏବେ ଛୋଟ ଛୋଟ ପିଲାମାନେ ସବୁ ସ୍ଲୋଗାନ ଦେଇକି ଆମର ବନ୍ଦେ ମାତରମ୍, ଜୟ ହିନ୍ଦ,
ସେଇଠି ରୁହ, ସେଇଠି ରୁହ। ଏଇ ନଜୁର,
ସୁଭାଷ ଚନ୍ଦ୍ର ବୋଷ କି, ଗଣତନ୍ତ୍ର ଦିବସ କି, ସମସ୍ତ ସ୍ଲୋଗାନ ଦେଉଛି। ଯିଏ ଯାହାର ଲାଇନ୍ ବାନ୍ଧିକି ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ଏଠି ଆମ ଗୁଡଲି ଭଉଣୀକୁ ଦେଖନ୍ତୁ, ପାଖରୁ ଗୁଡଲି ଟୋଟାଲି ଓହ୍ଲାଉନି।
ସ୍ଲୋଗାନ ଦିଅ, ଭାରତ ମାତା କି କହ।
ଆପଣମାନଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା।
ଚାଲ, ଆଗକୁ ଚାଲ, ଆଗକୁ ଚାଲ,
ପ୍ଲିଜ୍ ଆମ ଭିଡ଼ିଓକୁ ଯଦି ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବାପଟକୁ ଚାଲ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଛୋଟ ପିଲାମାନେ ଆମର ବୁଲାବୁଲି ସରିଲା ପରେ ସ୍କୁଲରେ ଗୀତ, ନାଚ, ଭାଷଣ ସମସ୍ତେ ଦେବେ।
ଚାଲେ,
କେମିତି ଲାଗିଲା ଭିଡ଼ିଓଟା? Please like, comment, share, subscribe ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। Thank you sir.
ବହୁତ ଗୁଡ଼ିଏ ବିଭାଜିତ ରାଜ୍ୟ ହୋଇକରି ରହିଥିଲା। ଆମ୍ଭମାନଙ୍କ ମଧ୍ୟରେ ଏକତା ନଥିଲା। ଏହାର ଫାଇଦା ନେଇକରି ବ୍ରିଟିଶ ଲୋକମାନେ ଆମ ଦେଶକୁ ଗୋଟିଏ ପରେ ଗୋଟିଏ କବ୍ଜା କରି ବସିଲେ।
ସବୁ ବସି ପଡ।
କବ୍ଜା କରି ସାରିଲା ପରେ ସମଗ୍ର ଭାରତ ବର୍ଷକୁ ଶାସନ କରି ବସିଲେ। ଯେତେବେଳେ କେତେ ବର୍ଷ ଯାଏ ଶିକ୍ଷାର ପ୍ରସାର ଘଟିଲା, ଆଉ ଅନ୍ୟ ବୁଦ୍ଧିଜୀବୀମାନେ ବାହାରିଲେ, ସେମାନଙ୍କ ଦ୍ୱାରା ପୁନଃ ଏକତା ପ୍ରତିଷ୍ଠିତ ହେଲା। ଏକତା ଯେତେବେଳେ ପ୍ରତିଷ୍ଠା,
ଠିକ ଅଛି, କୁହନ୍ତୁ।
ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଏବଂ ଉପସ୍ଥିତ କର୍ମକର୍ତ୍ତା, ତା ସହିତ ଆମର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ ସମସ୍ତେ ପାଳନ କରୁ।
ସାଧାରଣତନ୍ତ୍ର ଦିବସ ପାଳନ କରୁଛ ମତେ କହିବ।
17।
76ତମ ସାଧାରଣତନ୍ତ୍ର ଆମେ ପାଳନ କଲେ। ତାହେଲେ ଏଇଟା ହଉଛି ଗଣତନ୍ତ୍ର ଦିବସ ନା ନାଇଁ? ଆମେ ଏଇ ଗଣତନ୍ତ୍ର ଦିବସ ହେଲା ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ତେଣୁ ତୁମେମାନେ ଆଜି ଛୁଆ ଅଛ, କାଲି ଦିନ ବଡ ମଣିଷ ହବ, ହେଲା?
ଠିଆ।
ତମେ ଦେଶ ପାଇଁ କଣ କରିପାରିବ, ତୁମ ପରିବାର ପାଇଁ କଣ କରିପାରିବ? ପ୍ରଥମେ ଜାତୀୟ ପତାକା ତଳେ ଶପଥ ନବ ଯେ ମୁଁ ମୋ ପରିବାର ପାଇଁ ଭଲ ଝିଅଟିଏ ହେବି, ଭଲ ପୁଅଟିଏ ହେବି, ମୋ ବାପା ମାଙ୍କର ନାଁ ରଖିବି। ତାପରେ ତୁମେ ବିଦ୍ୟାଳୟକୁ ଆସିଛ କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ଏଇ ତନ୍ତ୍ରର ଅର୍ଥ ଶାସନ। ଶାସନ ନୁହେଁ କାହାକୁ ବାଡ଼ାବାଡ଼ି କରିବା। ଶାସନ ହେଲା ସୁବ୍ୟବହାର ଦ୍ୱାରା ସମସ୍ତଙ୍କୁ ତୁମ କୋମଳ ହୃଦୟରେ ସ୍ଥାନ ଦେବା। ତେଣୁ
ହେଇଛି ତାଙ୍କର କେତେ ଗୁଡ଼ିଏ କଥା ମୋ ମନରେ ଯାହା ଆମର ଅଛି। ରାମଚନ୍ଦ୍ର ମିଶ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସ୍କୁଲ ତରଫରୁ। ତାଙ୍କର କେତୋଟି ମହତ କଥା ପିଲାମାନେ ଯଦି କାମରେ ଲଗେଇବ, ଏ ଦୁନିଆ ଜଣେ ଭଲ ମଣିଷ ହେଇପାରିବ। ଦିନେ ଜନ୍ମ ହେଇଛି।
ଓମ୍ ସାଇରାମ। ମୋ ନାଁ ହେଉଛି ଫାତମା ପରବିନ। ମୁଁ ଷଷ୍ଠ ଶ୍ରେଣୀ ଛାତ୍ର ଅଟେ।
ଛାତ୍ରୀ
ସାମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ମୋତେ ଆଜି ଏହି ପବିତ୍ର ଗଣତନ୍ତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଛାତ୍ର ଭଳିଆ ଦେଖା ହଉଛି। ନେ, ଆଗକୁ ଆସ, ନହେଲେ ସରିଯିବ। ଠିଆ।
ଏହି ଦିନ 1950 ମସିହା, ଏହି ଦିନ 1950 ମସିହା ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଆମ ସମ୍ବିଧାନ ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ପ୍ରଣେତା।
ବୋଉ
ଆମ ଦେଶର
ବସ, ଏ ବସ କହ।
ସମ୍ବିଧାନ 448 ଭାଗ 25, 48 ଧାରା 25 ଭାଗ 12ଟି ଅନୁସୂଚୀ ଅଛି। 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଏହି ଦିବସ ପାଳନ କରାଯାଉଛି।
ସମସ୍ତଙ୍କୁ ଦେ।
ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ଶାସନ। ଆମ ଦେଶର ଲୋକମାନେ ହେଉଛନ୍ତି ସର୍ବୋପରି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଠିଆ ହେଇଯା।
ଜୟ ହିନ୍ଦ, ଜୟ।
ଜୟ ହିନ୍ଦ, ଜୟ ଭାରତ।
କ୍ଲାପ କର, କ୍ଲାପ କର।
ଆସେ, ବୁଲେଇ ଦେ।